ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ସେଥିରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କର ପ୍ରକୃତ ବୟଫ୍ରେଣ୍ଡମାନଙ୍କୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ପ୍ରିୟଙ୍କା ରଥ, ଯାହାକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଇଏ ହେଉଛନ୍ତି ପ୍ରିୟଙ୍କା ରଥଙ୍କର ବୟଫ୍ରେଣ୍ଡ, ଯାହାର ନାମ ଆଶିଷ ଦାସ। ସିଏ ବି ଜଣେ ଅଭିନେତା ଅଟନ୍ତି। ତେବେ ଦର୍ଶକ ବନ୍ଧୁ, 2 ନମ୍ବରରେ ଆସୁଛନ୍ତି ଜେସି ସାମଲ, ଯିଏକି ଜୀବନସାଥୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। ତେବେ ଜେସିଙ୍କର ପ୍ରକୃତ ବୟଫ୍ରେଣ୍ଡ ହେଉଛି ଆଦି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଦି ଜଣେ ମଧ୍ୟ ହିରୋ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ତାପରେ 3 ନମ୍ବରରେ ଆସିଲେ ରାଧିକା, ଯାହାର ପ୍ରକୃତ ନାମ ହେଉଛି ମିତାଲି ସରକାରିଆ, ଯାହାକୁ ଆପଣମାନେ ନୂଆବାବୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ମିତାଲିଙ୍କର ପ୍ରକୃତ ପ୍ରେମ ବା ବୟଫ୍ରେଣ୍ଡ ହେଉଛନ୍ତି ଜଗଜିତ ବା ସାଥୀ, ଯାହାକି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ନୀଲାକ୍ଷୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଜବରଦସ୍ତ ଆକ୍ଟିଂ ମଧ୍ୟ କରୁଛନ୍ତି। ଇଏ ହେଉଛନ୍ତି ନୀଲାକ୍ଷୀଙ୍କର ପ୍ରକୃତ ବୟଫ୍ରେଣ୍ଡ ହେଉଛନ୍ତି ସଞ୍ଜୟ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ତାପରେ 5 ନମ୍ବରରେ ଆସୁଛନ୍ତି ମଙ୍ଗୁଳା କନ୍ୟାର ନାୟିକା ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ, ଯିଏକି ମଙ୍ଗୁଳା କନ୍ୟାର ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟଙ୍କର ବୟଫ୍ରେଣ୍ଡ, ଯାହାଙ୍କର ନାମ ହେଉଛି ସିମ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ବା 6 ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା, ଯାହାଙ୍କର ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ଇଏ ହେଉଛନ୍ତି ଦେବସ୍ମିତା ପଣ୍ଡାଙ୍କର ପ୍ରକୃତ ବୟଫ୍ରେଣ୍ଡ ହେଉଛନ୍ତି ଋଷି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ସମସ୍ତ ଅପଡ଼େଟ୍ ବା ସମ୍ପୂର୍ଣ୍ଣ ଖବର ସତ୍ୟ ନୁହେଁ। ତେବେ ଇଏ ଥିଲା ଅଭିନେତ୍ରୀମାନଙ୍କର ପ୍ରକୃତ ବୟଫ୍ରେଣ୍ଡ ମାନେ ଦେଖିବାକୁ କେମିତି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଲେ।